ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ମୋର ବ୍ଲଗ୍ ଅପଲୋଡ଼ କରୁଛି। ତ କ'ଣ ପାଇଁ ଏତେ ଦିନ ହେଲା ବ୍ଲଗ୍ ଆସିନଥିଲା, ଆଉ ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଆଜି ଥିଲା ଅକ୍ଟୋବର 23 ତାରିଖ, ମାନେ ନେକ୍ସଟ ଡେ 24 ତାରିଖ ହେବ ବାତ୍ୟା ଦାନା ଯେଉଁ ଆସିଥିଲା, ତ ତା ପୂର୍ବ ଦିନର ସନ୍ଧ୍ୟାବେଳର ଏଇଟା ଭିଡ଼ିଓ। ତ କେମିତି କ'ଣ ଥିଲା, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ସନ୍ଧ୍ୟାବେଳେ ଏଇଠି ଦେଖନ୍ତୁ ଗୋଟେ ଟି ସାର୍ଟ ଗଜଲକ୍ଷ୍ମୀ ପୂଜା ଟାଇମ୍ରେ, ତା ପୂର୍ବରୁ ତ ହଜବେଣ୍ଡ ଥିଲେ, ମେମ୍ବର ଥିଲେ ସେ ଗ୍ରୁପ୍ରେ, ତ ତାଙ୍କର ବି ଟି ସାର୍ଟ ଆସିଥିଲା। ତ ସେଇ ଗୋଟା ଡୁଡୁକୁ ମୁଁ ଏଠି ଦେଖାଉଥିଲି। ତ ଭାବିଲି ଯାଉଛି ଡୁଡୁକୁ ଟିକେ ତାକୁ ପିନ୍ଧେଇ ଦେବି। ତ ଚାଲନ୍ତୁ ଦେଖିବି, ମୁଁ ତାକୁ ପିନ୍ଧେଇ ଦେଉଛି।
ନେ ନେ, ମାମା ପିନ୍ଧେଇ ଦବ ଡୁଡୁ। ଆସିଲା ଆସିଲା, ବାବା ବାବା ସାର୍ଟ ପିନ୍ଧିଦେ, ବାବା ସାର୍ଟ ପିନ୍ଧିଦେ, ଆସିଲେ। ନେ ବାବା, ତମ ସାର୍ଟ ପିନ୍ଧିଦେଲି ଆଜ୍ଞା। ବାବା ଯା ଦେଖିଦେ, ତୁ ନନା ସାର୍ଟ ପିନ୍ଧୁଥିଲୁ। ଏ ଏ ଏ, ଆରେ ବଟମ କାଇଁ? ଆରେ ବଟମ ଫଟମ କିଛି ନାହିଁ। ଆରେ ଆରେ, ଏଇଟା କ'ଣ ଏଡ଼ ବଡ଼? ଲୁଙ୍ଗି ଭଳିଆ କରିଦବା। ଦେଖି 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 ଦେଖି, ରହ ରହ ରହ, ଆରେ ରହ, ହାତ ପୁରଉନୁ। ବାପା ଦେଖି ଦେଖ, ବାବା ତମ ସାର୍ଟ ପିନ୍ଧିଛି। ରହ, ଲୁଙ୍ଗି ଲୁଙ୍ଗି ଭଳିଆ ଏମିତି ଖୋସିଦବା। ଦେଖି ଦେଖି, ହାତ ହାତ ମୁଁ କରିଦେବି, ହାତ କରିଦେବି, ହାତ କରିଦେବି। ଦେଖେଇବି ବାବା। ବାବା ଦେଖ, ମୁଁ ପିନ୍ଧିଛି। ଦେଖିବୁ, ଦେଖ, ଭଲ ଦେଖେଇବୁ ଯା।
ତ ଏଇଠି ମୁଁ ଡିନର୍ ରେଡ଼ି କରୁଛି। ବୁଟ ଆଳୁ ଏଠି ବତୁରେଇ ଦେଇଛି, ବିନା ପିଆଜ ରସୁଣରେ ତରକାରୀଟା ହେବ। ତ ଏତେ ଦିନ ହେଲା ମୋର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ଅପଲୋଡ଼ କରି ହେଉନଥିଲା। ତାପରେ ମୋର ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନଥିଲା। ମଝିରେ ମଝିରେ ଏମିତି ସର୍ଟ ଭିଡ଼ିଓ ବନେଇ ଦିଏ। ତ ଚାଲନ୍ତୁ ଏଇଠି ତରକାରୀଟା ବନେଇଦିଏ। ତ ଆଜି ଦିନ ଯାକର ତ ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ତ ନେକ୍ସଟ ଏଠି ଦେଖନ୍ତୁ, ଦାନା ବାତ୍ୟା ଷ୍ଟାର୍ଟ ହେଇଯାଇଥିଲା। ତ ଝିପଝିପି ମେଘ ବି ହେଇଯାଇଥିଲା, ବର୍ଷା। ଆଉ ପୁଅକୁ ରାତିରୁ ଦେହ ଭଲ ନଥିଲା, ପୁଅର ଜ୍ୱର ଟିକେ ହେଇଯାଇଥିଲା। ତ ତାକୁ ଧରିକି ଏଠି ମେଡ଼ିକାଲ ଆମେ ବାହାରିଲୁ। ଆଉ ବାତ୍ୟା ପାଇଁକିନା ଉଠା ଦୋକାନୀ କେହି ବି ରୋଡ଼ରେ ନଥିଲେ, ବାସ୍ ଏମିତି ଗାଡ଼ି ମଟର ରୋଡ଼ରେ ଏମିତି ଯିବା ଆସିବା ଚାଲିଥିଲା। ତ ସେଇ ଭିତରେ ଆମେ ପୁଅକୁ ଧରି ବାହାରିଲୁ। ତ ସେଦିନର କିଛି ଏମିତି ଥିଲା।
ମେଡିକାଲଟା ଅଧିକ ବାଟ ପଡ଼ିବ। ଅଧିକ ବାଟ ପଡ଼ିଯିବ ନା? ଏ ଯୋଉ ମଝି ରାସ୍ତାଟା ବାହାରି ପଡ଼ିବ, ଟଲି ଫଲି ବାହାରିବ, ସେଇଟା ଆଉ ଯୋଡ଼ା ରାସ୍ତା ବାହାରିବ କି? ପଳେଇ ପଡ଼ି ଯାଇଛି।
କେତେ ଗାଡ଼ି ଗଲେ?
କଣ?
ଓହୋ। ଆସିଲା। ବାତ୍ୟା ଦାନା ର ତାଣ୍ଡବ କିଛି ବି ହେଇନି, ଜଷ୍ଟ ପବନ ଧୀରେ ଧୀରେ ଦେଉଛି। ଜୋର ପାଗ, ପୁରା ମେଘୁଆ ପାଗ, ଅନ୍ଧାର। ମୌସମଟା ପୁରା ଶାନ୍ତ ଆଉ ତାଣ୍ଡବ ମଚିନି। ଆଉ ପବନ ହେଉଛି, ଟିକେ ହାଲକା ହେଇଯାଉଛି, ପୁଣି ଷ୍ଟପ୍ ହେଇଯାଉଛି। ମୋ ଧନର ଦେହ ଭଲ ନାହିଁ ତ ଏବେ ସେ ମେଡ଼ିସିନ ଖାଇଛି। ଦେଖେ, କେଉଁ ପେଟରେ ମେଡ଼ିସିନ ଖାଇଛୁ? ପେଟ କାଟୁଛି ପେଟ।
ତ ଏବେ ରାତି ଖାଇବା ରେଡ଼ି ହେଇଗଲାଣି, ପୁରୀ, ବୁଟ ଆଳୁ ତରକାରୀ, ତ ତାଙ୍କର ରୁଟି। ଆଉ ପୁଅର ତ ଦେହଟା ଭଲ ନାହିଁ, ମନ ଭଲ ନାହିଁ। ଆଜି ବାତ୍ୟା ଦାନାରେ ପୁଅକୁ ମେଡ଼ିକାଲ ନେଇକି ଯାଇଥିଲୁ ସକାଳେ। ତା ମେଡ଼ିସିନ ଖାଇକି ଏବେ ଟିକେ ତା ଦେହ ଭଲ ଅଛି। ଆଉ ସେଦିନର କିଛି ଏମିତି ଥିଲା, ଆଉ କିଛି ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ସେବେର ଭିଡ଼ିଓ ଏବେ ଯାଇକି ଥିଲା, ମୁଁ ଏଡ଼ିଟିଂ ବି କରିନଥିଲି, ବାସ୍ ଆଜି ଏଡ଼ିଟିଂ କଲି ଆଉ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ବାସ୍ ବାତ୍ୟା ଦାନା କିଛି ଏମିତି ଥିଲା ସେଦିନର ଆମ ଘରେ କିଛି ଏସବୁ। ପୁଅର ବି ଦେହ ଭଲ ନଥିଲା, ବାସ୍ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ନମସ୍କାର।
ଜୟ ଜଗନ୍ନାଥ।